Friends, welcome to my channel Tulasi Panda. ମୁଁ ତୁଳସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ତୁଳସୀ ପଣ୍ଡାକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକାଇବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏବେ ଆମେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।
ତୁ ମୁଁ ବାକି ଦିଏ ଛାଡ଼ି ସବୁ ଖାଇଦେବ ଆଉ।
ମୁଁ ଗାଧୁଆଳେ ଆଜି ବାଘ ଖାଇବାଟେ ହେଲା ରେ, 2:30 ବାଜିଛି।
ରଙ୍ଗ ହାତ ଟିକେ ପାଣି ଆଣ ଯେ ବାଟେ ପାଣି ଆଣି। ଚିକେନ ଆଉ ନାହିଁ।
ପାଣି କଣ ସେଠି କଣ କରିବୁ?
ସେ ବା ଖାଇ ଦଉଛି ସବୁ।
ଆଇଁଷ ଆଇଁଷ କଲା 2 ଦିନ ଗୋଟେ ଗୋଟେ ଆଣି ଗାଧୁଆଳେ ତୁ ଆଉ କଲେଜ
ତାକୁ ରଖୁଛୁ।
ମୁଁ ମୋ ଚିକେନ ଖାଇଥିଲି, ତୋର ସେଇଟାକୁ ଖା।
ନେ ନା, ଭାତ ଲଗେଇ ଖାଇବୁ। ନେ, ନେଇଯା, ଚିକେନଟା ନେଇଯା, ସେ ମୁଣ୍ଡରେ ନେଇଯା। ଆଉ ଗୋଟେ ହେଲା ତୁ କେବେ ଖାଉ ସବୁ ଖାଇଲୁ ମାଙ୍କର।
ହଉ, ମୁଁ କଣ କୁକୁର?
ଖାଇବୁ ଯା, କାଲି ଝିଅ ପାଇଁ ରଖ।
ମତେ ଆଣିଛୁ ବୋଲି ନା, ମତେ ପକାନା।
ସବୁବେଳେ କଣ ଗୋଟେ।
ତୁ ଆଜି ଆଣିଲୁ, ମୁଁ କାଲି ଆଣିବି ଚିକେନ ବିରିୟାନୀ ହେଲା।
ହଜିଆ ସବୁ ନଉ, ଝିଅ ଖାଇବ।
ନା, ନା।
ଜାଣି ଗୋଟେ ଆଗେ ତାକୁ ମୁଣ୍ଡେ ଚିକେନ।
ମୋ ପାଇଁ ଆଉ ଦହିବରା ଫହିବରା କିଛି ଆଣିପାରିଲନି। ଛୁଆ ଭାବିଲନି ଛୁଆଟା ମନ ଦୁଃଖ କରିବ, ଆମକୁ ପଇସା ପତ୍ର ଦଉଛି ଦୁନିଆ।
ବ୍ୟସ୍ତ ହନା, ମୁଁ କାଲି ଯିବି ଚିକେନ ବିରିୟାନୀ ଖାଇବି, ତୋ ପାଇଁ ଦହିବରା ନେଇ ଆସିବି।
ଖାଲି ତ ଚିକେନ ବିରିୟାନୀ ଖାଇମି, ଇଏ ଖାଇମି।
ଚିକେନ ଜାଗା ଆଣି ଯାଇ ଘରୁ ଯା।
ମୁଁ ଆଣିପାରିବିନି।
କାଲି ଆଉ ଚିକେନ ବିରିୟାନୀ ଖାଇବିନି, କାଲି ଦହିବରାଟେ ଖାଇବି।
ମା, ଜାଗା ଦେନି।
ଥାଳି କଢେଇ ନେଇ ଥାଳି।
ଆରେ ଶୋଇ ପଡ଼ିବ।
କଣ?
ଏଇଟା କେମିତି ପଇସା ଦେବେ ମୁଁ ନେଇକି ଯିବି ଜାଣିଛୁ।
ମୁଁ ବି ଆଉ କିଛି ଖାଇନଥାନ୍ତି, ମୁଁ ଖାଲି ଚିକେନଟା ଖାଇଥାନ୍ତି। ସେଇ ପ୍ଲାନିଂଟା ଠିକ ନାନୀ ଆଣିବ, ମୁଁ ଜାଣିଛି। ମତେ କାଲି ପଇସା ଦବ, ମୁଁ ଖାଇବି, ନହେଲେ ଘରେ ହୋଇଯିବ କରିଦେବି। ମୁଁ ତାକୁ ଖାଏନା, ମୁଁ ଖାଲି ଚିକେନ।
ବାପା ଖାଇବ କି ବାପା?
ବାପା ଖାଇବେନି ବି। ବାପା ସେଦିନ ଖାଇଥିଲେ, ଆମକୁ ଦେଇଥିଲେ କି?
ହଁ, ଠିକ।
ବାବା ଖାଇବ ଇଚ୍ଛା ଅଛି।
ତୁ ଖା ଦେ, ଖା ଦେ।
ସେ ଆଉ ଦଉନି ଚିକେନ।
ଆଉ ଟିକେ ଦେ।
ଆଉ ଦେଇପାରିନି।
ଓଇ, ବାପାଙ୍କର ମୁଁ ଗେଲା ଯିବ ନା ବାପା?
ପେଟରେ ବାବା ଖଦି ଭାତ ଏଇଖିଣା ଖାଇଲା, କେମିତି ତା ପେଟରେ ଜାଗା ହେଲା ଦେଖି ଦୌଡ଼ି ଆସି।
ଭଲ ଲାଗୁନି ପୁରା ନେଇ ଆଇନି ଖାଲି ନିଶା।
ବାପା କୁହନି, ମତେ ଆଉ ଫାଳେ ଚିକେନ ଦବ।
ଚିକେନ ଆଉ ନାହିଁ, ଚିକେନ ଦି ଖଣ୍ଡ।
ମୁଁ ଖାଇବି, ଏଗୁଡ଼ା ଖାଇବିନି, ମତେ ଦେନା।
କେତେ ପଇସା ଗଲା?
120।
ବାପା, ଚିକେନ ଆଣି ମାରି ରାତିକି ମୁଁ ଏଠୁ ଚିକେନ ବିରିୟାନୀ ଖା।
ବାବା ସିଏ ଆଇଁଷ ମାଇଁଷ ଯେତେବେଳେ ଯାହା ମନ ହଉଛି ଖାଉଛନ୍ତି।
ବାପା ଦେଖ, ଚିକେନ ବିରିୟାନୀ।
ତୁ ଖାଉନୁ?
ମୁଁ ଦହିବରାଟେ ଖାଇମି ବୋଲି କୋଉ ଦିନରୁ କହୁଛି, କଲେଜ ଛକରେ ମତେ ନେ।
କୋଉନୁ ସେ ନେଇ ଆସିବ।
ସିଏ ଆଣିଲେ ଭଲ ଲାଗିବନି, ମୁଁ ଯାଇକି ଖାଇମି।
କି ଟେଷ୍ଟି ହୁଏ।
ଯାଇ ଖାଇବୁ, 50 100 ତେଲ ଖର୍ଚ୍ଚ କରି ଏମିତି ନ ଖା। ତା କୋଉନୁ ସେ ନେଇ ଆସିବ, ଏକା କଥା ନୁହେଁ କି?
ହଁ, ମେଲଣ ଯିମି ସେଦିନ ବୁଲି ଟିକେ ଖାଇମି।
ଶୁଖିଯିବନି ଝିଅ ନେଇକି।
ବାପା, ମତେ 200 ଟଙ୍କା ଦିଅନ୍ତୁନି, ମୁଁ ଖାଲି କହନ୍ତି ମତେ ଗୋଟା କିଛି ଦେନା, ଖାଲି ଚିକେନ ଦେ।
ଆଉ ରଖ।
ମୁଁ ଖାଇନି ଚାଉଳ ଗୁଡ଼ା।
ଖାଇବ ନ ଖାଇବ କିଏ ଜାଣିଲା ଲୋ? ମୁଁ ତା କହୁଛି ସିନା।
ବିରିୟାନୀ ଖାଇବନି ନ ଖାଇ, ମତେ ଦେଇଦଉନା ହାତରେ।
ଚିକେନ ବା ମୁଣ୍ଡା ମୁଣ୍ଡା ଦିଟା ଦେଇଛି, ତାକୁ ଗୋଟେ ଦେନି, ମୁଁ ଏଇ ଗୋଟେ ରଖିବି।
ଅଳେଇଚ ଏବେ ଚୋବେଇ ଦେନି।
ମତେ ଭଲ ଲାଗୁନି ଏତେ।
ନିଅ ବେ, ଅଳେଇଚ କିଏ ଖାଇବ? ଅଳେଇଚ ଆମକୁ ଦେଇ କାଇଁ ପଳେଇଛ?
ଏଇ ଚିକେନ ରଖିଛି ଝିଅ ପାଇଁ।
ପଇସା ତ ସୁନୁକୁ ପଡିଛି 150 ଟଙ୍କା।
ଟାଉନରୁ ଖାଏ, ଟାଉନରେ ବାପା ଗୋଟେ ଅଛି ଭଲ।
କଣ ଲାଭ? ମୁଁ ତ ଅଧ କିଲୋ ଚିକେନ ଆଣିଥିଲେ ଖାଇଥାନ୍ତ ଯାଇ।
ହଁ ବା।
ଆଉ କେତେ ଖାଇଥାନ୍ତା?
ଏଇ ଚିକେନ କଣ 4 ଦିନ ଚିକେନ
ମୁଁ ମୋର ସବୁ ଖାଇମି, ଚିକେନ ବିରିୟାନୀ ଖାଇମି।
ଘରୁ ଆଣିକି କରି ଖାଇବା ଅଲଗା, ଏଟା ଅଲଗା।
ହଁ ମାମା, ଠାକୁମା ଠିକ କହିଛି, ସିଏ ଅଲଗା ଇଏ ଅଲଗା।
ମୁଁ ଖାଇବିନି ଚାଉଳ, ତୁ ତୋର ଧଲ ଭାଇ।
ଘରେ ଯେମିତି କରି ଖାଇବ ଶାନ୍ତିରେ, ଏଠି ଶାନ୍ତି ନାହିଁ।
ଭଲ ଲାଗୁଛି।
ସେଇଆକୁ ତ ମଝିରେ ମଝିରେ ଝୁଙ୍କେ ନେଇ ଆସୁଛନ୍ତି, ଖାଇ ଦଉଛନ୍ତି ଆଉ।
ବାପା, ଅନା ଟିକେ, ଅନା ଟିକେ, ତମ ଝିଅ ଅଧିକ ନେଇଗଲା ଆଣିଥିଲା ବୋଲି ପଇସା ଦେଇକି।
ତୁ ଖା, ସେ ଭଲ ଜିନିଷ।
ମୁଁ ଖାଇବିନି, ଏଇ ରହିଲା।
ହଁ ନା ବେ, ସବୁ ଖାଇ ଦେଇକି କହିଲା ଟିକେ, କହୁଛି ମୁଁ ଖାଇବିନି, ରହିଲା।
ଅଧିକ ବଡ଼ଟାକୁ ନେଇଗଲା, ମୋ ଛୋଟଟାକୁ ଦେଇ ଦଉଛି। ଏଇଟେ ମୁଣ୍ଡାଟା ନେଇଗଲା, ମତେ ଏଠି ମୁଣ୍ଡାଟା ଦେଲା, ଆଣିଛି ବୋଲି କଣ ମୁଣ୍ଡ କିଣିବ ନା କଣ? ମୁଁ ଖାଇବିନି, ମୁଁ ଆଉ ଖାଇବିନି ଯାଉଛି।
ଅଧ କିଲୋ ଚିକେନ ଆଣିବ 100 ଟଙ୍କା ଦେଇକି ଭଲ ଘରେ ଖାଲି ଖାଇବ କି ସୁନ୍ଦର।
ଚିଡଉଛ ମତେ ନେଇକି।
ଚିକେନ ଦେ।
ଆଉ
ଚାଉଳ ଗୁଡା ରେଟ୍ କେତେ ଜାଣିଛୁ ନା?
ତାପରେ ଆଉ ସବୁ ଯାଉ ଦେଇଛି ରୋଷେଇବାସ।
ହଁ, ଏବାର ଚିକେନ ଦଉନୁ। ଏଣିକି ନେଇକି ପଳେଇବି।
ତାକୁ।
କଥା କର।
ଅକଜି।
କଣ ଦେଖିଛୁ କଣ? ମୁଁ ବି ଖାଇବିନି, ମତେ ଭଲ ଲାଗୁନି।
ଚାଉଳ ଜମା ଖାଇବୁନି, ସେ ଚିକେନ ବନେଇଛୁ।
ଚାଉଳ।
ଚାଉଳ ଖାଏନା।
ଚାଉଳ ନୁହେଁ, ଭାତ।
ମୁଁ ତାକୁ ଖାଏନି, ମୁଁ ଚିକେନ ଖାଏ।
ଖାଇବା ବାପା।
ହେସ୍।
ବାପା ସେଦିନ ଖାଇଲା, ମୁଁ ଦେଇଥିଲି, ତୁ କାହିଁ
ମତେ ଭଲ ଲାଗୁନି। ଆଉ ଠାରୁ କୁନାନୀ କରେ, କେତେ ଟେଷ୍ଟ ଲାଗେ। ସେ କ୍ୟାପସିକମ୍ ଫ୍ୟାପସିକମ୍ ପକେଇ କରେ, ବଢିଆ ଲାଗେ।
ମା, ପାଣି ଦେ।
ସେଦିନ ଯୋଉ ଘରେ ଆମର ହେଇଥିଲା ଯୋଉ ଇଏ ବିରିୟାନୀ, ବଢିଆ ଲାଗୁନଥିଲା?
ଖାଇକି ୟାକୁ ନେଇ ମାଗି ଖାଇବୁ।
ଅଛି, ପଳେଇବୁ ଭିତରକୁ ଟୋଟାଲି।
ଓଇ, ତୁ ବେଶୀ ଖାଇଲା, ତୁ ମାଗିକି ଆଣିବୁ। ଅଖାଇ କଣ କହୁଛୁ? ମୁଁ ବା ଅଳ୍ପ ଖାଇଛି, ବେଶୀ ଖାଇଲା।
ସେଇଆଡ଼େ ଖାଇଦେଇ ଆସିଥାନ୍ତ
କୋଉଦିନ ତ ନାତୁଣୀ ସିଆଡ଼େ ଖାଇଦେଇ ଯାଇଥାନ୍ତା। ମୁଁ ଯେମିତି ଖାଇନାହିଁ ଚିକେନ ବିରିୟାନୀ, ଯେମିତି ଦେଖିନି।
ଖାଇକି ମୋ
ଆନାନି ଦେଖ ଥାକ ମା, ଭାତ ଖାଇକି ଉଠିଲା, ସାଙ୍ଗେ ସାଙ୍ଗେ ଆସି ବସିଗଲା, ଖାଇଲା, ଖାଇ କହୁଛି ମୁଁ ଯେମିତି ଖାଇନି ଦେଖିନି ରଣ୍ଟା।
ପାଣି ଟିକେ ଦେ।
ସବୁଠୁ ଅଧିକ ଖାଇଲା ସିଏ।
ଇଞ୍ଜିନ ଆଉ ଟାଣୁନି।
ଅନାବେ ମୁଁ ଗୋଟେ କାହାକୁ ଛାଡ଼ିବା ପାଇଁ କାନ୍ଦି କାନ୍ଦି ଯାଉଛି।
150 ଟଙ୍କା ନେଲା ବେକାର। କଣ 150 ଟଙ୍କା ଚିକେନ ରାତି ଖାଇଦିନେ ବୁଝିବନି ବାହାର ଜିନିଷ ଗୁଡା ଭଲ।
ଗୋଟେ ଗୋଟେ ଜାଗାରେ ଭଲ ଲାଗେ, ଗୋଟେ ଗୋଟେ ଜାଗାରେ ଏଠି ମତେ ଭଲ ଲାଗୁନି, ମସଲା ମସଲା ନା।
କୋଉଠି ଭଲ ଲାଗିବନି ସେ ଜିନିଷ।
ଏଇ ଆଇଁଷ ନ ଖାଇଲା ସବୁଠୁ ଭଲ, ଜାଣିଛ।
କରି କେତେବେଳେ
ଯିଏ ନ ଖାଇବ ମତେ ଦେଇଦିଅ।
ନ ଖାଇବି।
ହେଇ ସିଏ ଆଇଲାଣି, କଣ ଯିଏ ନ ଖାଇବ ମତେ ଦେଇଦିଅ।
ତୁ କଣ ଭାବୁଛୁ ମୁଁ ଆଣିଛି କି?
ମାଲୋ, ତୁ ତ ଖାଇଲୁ, ଏଠି ଏମିତି ଗାଲରେ ହାତ ଦେଇକି ବସି ଜଗି ବସି।
ଆଉ ଇଞ୍ଜିନ ଟାଣିବନି, ଖାଲି ଏଇଟା ଖାଇଦେବି ବାସ୍।
ମୁଁ ବି ସେଇ ଚିକେନ ଖାଇ ଦେଇ ଚାଉଳ କରିନେଇଥିଲି ଏଇଭଳିଆ ଚାଉଳ।
ଚିକେନ ଖାଇଦବୁ।
ତତେ ମାରିକି ଆଉ କଣ ଅଛି ବାବା?
ଭଲ ଲାଗୁନି ସେତିକି।
କି ମୁଁ କଣ କୁକୁର ନା କଣ? ଆଉ କିଛି ନାହିଁ, ଖାଇଦେଇକି ମତେ କଣ୍ଟା ଦଉଛି। ମୁଁ ଏତେ ବି ରାକ୍ଷସ ନୁହେଁ ହେଲା। ଏଇଟା କିଛି ଖାଇବନି, ମତେ ସେଇ ଆଗ ଥରକା ଦେଲୁନି ବଡଟା।
ଖାଇବ ସେ ଭାତ ନେଇ ଖାଇବ, ସେ ଭାତ ଖାଇବ।
ଚାକୁ ଖାଇବୁ ଯଦି ଭାତ ଖାଇବୁ, ଖାଇବୁ ତ?
ନା, କାହିଁକି ମୁଁ ଭାତ ଖାଇବିନି, ଖାଲି ଚିକେନ ଦବନି। ସିଏ ବି ଯାହାକୁ ଅଇଁଠା ଅଛି, ମୁଁ ଖାଇବି।
ତୁ ଗୋଟେ ଏତେ କଣ ଗୋଟେ ଆଇଁଷ ଏକଡ଼ି ପ୍ରିୟ, ଅତି ଭଲ ନୁହେଁ ଏତେ ଆଇଁଷ ଖାଇବା।
ବାପା।
ଅଖ ଆଇଁଷ ଛାଡ଼ିଦେ।
ଟିକେ ଚିକେନ କଷା।
ଆଇଁଷ ଛାଡ଼ିଦେ, 10 ଟଙ୍କା ଦେବି।
ମୁଁ ଦେବି ପଇସା ବାପା, କରିବ ନା?
ନା, କାଲି ଶନିବାର।
ଶନିବାରେ ନା ନା, ୟା ଯୋଉ ବିରିୟାନୀ ପରେ ମତେ ଜମା ଦେଇନି, ଟିକେ ଖାଲି ହଲେଇ
କଣ ଏ ବୁଧବାର ଦିନ ଆଣିକି ଖାଇଥିଲୁ, ପୁଣି ଗୁରୁବାର ଯାଇନି, ଶୁକ୍ରବାର ଦିନ ଆଜି ଏମିତି ଖାଇବ।
ବାପା ମତେ ଖାଲି ହଲେଇ ଦେଇଛି।
ପଳେଇବି ଘରକୁ କୁଆଡେ ଆଉ ଯଦି ଆଇଁଷ ମାଇଁଷ ଆଣିବ।
ବାପା ମତେ କିଛି ଦେଇନି, ସବୁ ଖାଇ ଦେଇଛି। ରହିଥା, ମୁଁ ଆଣିବି, ତମେ ଦେମିନି।
ଆ କର, ଚିକେନ ଦେବି।
ତ ଆମ ତୁଳସୀ କେ ନେଇ ଆସ, ମାଳ ଲଗେଇବୁ।
ହଉ, ତୁ କଣ ମତେ କଣ୍ଟା ବାଛି ଦଉଛୁ?
କଣ୍ଟା କୋଉଠି ଦେଇଛି?
ଆଉ କିଛି ନାହିଁ, ମୁଁ ଖାଇମିନି।
ନାଇଁ, ମୁଁ ଯାଇ ଚିକେନ ଖାଏ ନା, ଝିଅ ପାଇଁ ଟିକେ ରଖିଦେଲି ବାସ୍। ଭଲ ଲାଗୁନି, ଆଉ ଦିନେ ଆଣିବି। ଭେଜଟା ଖାଇବି ଯଦି ଖାଇବି।
ନା, ଆଣିବୁ ସିଂପୁର ଭିତରେ।
ନା ମୁଁ ଭେଜ ଖାଇବି।
ନା, ସିଂପୁର ଭିତରକୁ ମାର୍କେଟ ଉପରେ, ମାର୍କେଟ ଭିତରେ ଗୋଟେ ଅଛି ଗୋଟେ ହୋଟେଲ, ଯାଇକି ଆଣିବୁ ସେଇଠି ରେଷ୍ଟୁରାଣ୍ଟ।
ନା, ମୁଁ ତାକୁ ଖାଇବିନି, ଆଉ କିଛି ଖାଇବିନି।
ସେଇଠି ଦୋସା ଭଲ ମିଳେ।
ମତେ ମାରିବା ପାଇଁ ପ୍ଲାନ୍ କରୁଛ, କଣ୍ଟା ଦଉଛି।
ମାନେ ଅଖ ଚୋରି ଯାଉଛି ଏକାଠି।
ତାକୁ ଭଲ ଲାଗୁଛି, ମତେ।
ତା ଚିକେନ ତୁ ଯାହା ଦେନେ ଅଖ ସେ ଖାଇଦବ।
ଖାଇବିନି, ସେମିତି କରନା। ଅଇଁଠା କରି ମତେ ଦେଇଦେଲା।
ଅଇଁଠା କୋଉଠି କରିଛି?
ଆଉ ତ ଖାଉଥିଲୁ ବେ, ମୁଁ ଦେଖିଛି ନିଜେ।
ଅଇଁଠା ହେଲା କଣ ହେଲା? ଆଉ ତାହେଲେ ମୁଁ ଆଣିଛି ଖାଇବି।
ଆଜି ବାଗିଆ ଘରେ ଖାଇବା, ଡାଲି ହେଇଥିଲା, ବଡ଼ିଚୁରା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା। ବାଗିଆ।
ପାଣି ଅଇଁଠା କରୁଛୁ, ଅଇଁଠା।
ମା ଆଜି ବାପା, ଆଜି ଡାଲମାଟା ବଢିଆ ଲାଗୁନଥିଲା ନା ଘରେ?
ଆଜି ଭଲ ଖାଇବା।
ହଁ ବା, ଆଳୁ ଛୁଙ୍କା କରିଥିଲା, ବଢି ଚୁରା କରିଥିଲା।
ଖାଲି ଭାତ ଖାଇବା। ଏଇରକମ ଖାଇବା ଠିକ।
ଶାଗରେ ଯୋଉ ବଢି ପକେଇ କରିଥିଲା, ଶାଗଟା ମତେ ଭାରି ଭଲ ଲାଗିଲା, କଦଳୀ ବଢି ସେଇଟା ଭଲ ଲାଗିଲା।
କାଇଁ ଆମ ଦେଇନି ତ।
ସେ ଆଇଁଷ ଇଏ ଗୁଡାକ ଖାଇକି ଏ ଖାଲି ମରୁଛନ୍ତି।
ଅଇଁଠା କରି ମତେ ଦଉଛି।
ଅଇଁଠା କଣ ପୁଣି ଖାଉଛୁ?
ଅଇଁଠା କୋଉଠି କରିଛି? ନେ, କରିନି।
ଅଇଁଠା କରୁଛୁ ଟିକେ ଅଇଁଠା କରୁଛୁ।
ଆ କର, ମୁଁ ଇଞ୍ଜିନିୟର ଟାଣୁନି, ଭଲ।
ରାନୁ 15 ଥର କହିସାରିଲାଣି ମୁଁ ଇଞ୍ଜିନ ଟାଣୁନି।
ଚିକେନ ଫିକେନ ମତେ କେନ୍ତା କେନ୍ତା ଲାଗୁଛି, ଭଲ ଲାଗୁନି।
ଚିକେନ ଭଲ ମୋର ଭଲ ଖାଇତେ ମତେ ଭଲ ଲାଗେ। ମତେ ତ ଭଲ ଲାଗେ, ଆକୁ କଣ ଭଲ ଲାଗୁନି ବାପା?
ଛେ, ମତେ ହୋଟେଲ ଜିନିଷ ଜମା ପସନ୍ଦ ନୁହେଁ।
ନା, ଆଉ ଖାଇବିନି। ମୁଁ ଖାଲି ଚିକେନ ଟା ଦେଇଥାନ୍ତି, ଦିଟା ଯାକ ବଇଥାନ୍ତି, ମୋର ଖାଇ ଦେଇଥାନ୍ତି।
ମତେ ଜୀବନରେ ହୋଟେଲ ଜିନିଷ ପସନ୍ଦ ନୁହେଁ।
ଲେଗ ବିରିୟାନୀ ଦିନେ ଖାଇବା।
ହୋଇ ବାପା କଣ କହିଥାନ୍ତେ, ପସନ୍ଦ ନୁହେଁ। ସେଦିନ କିଏ କହୁଥିଲା ମୁଁ ମା ଲକ୍ଷ୍ମୀ ଏଠି ଖାଇକି ଆଇଛି, ତମେ ବା ଖାଇଥିଲ।
ମୁଁ ଯା ସିଏ ପଇସା ଦେଲେ ବୋଲି ଖାଇନି ନା, ମୁଁ ସିଏ ସବୁ ବିରିୟାନୀ ଖାଇଲେ, ମୁଁ ସାଧା ଭାତ ଖାଇଲି।
ଯିଏ ପଇସା ଦଉ, ତମେ ଖାଇଛ ନା ଖାଇନ? ହଁ, ସାଧା ଭାତ ମତେ ଆଉ କୁହ ନା, ମୁଁ କଣ ଦେଖିଛି କି ଆମକୁ ଆଣି ଦେଲନି।
ମୁଁ ଖାଇନି।
ହଁ।
ସେମାନେ ତାଙ୍କ ଜୀବନକୁ ମୁଖ୍ୟ ଦିଗରେ ଅଗ୍ରସର କରିବେ।